ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ଆଜି ହେଇଗଲା ଆମ ବୁଧବାର। ମୁଁ ଯାଉଛି କୋଚିଂ ଯିବି। ସେ ସାନିଟାରୀ କାମ ଚାଲିଛି, ଭାଇ ସେଠି ହେଲେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପଳେଇବି ସେଠିକି। ତୁ ବସି କରୁଛି। ତ ସେଠୁ ଖାଇଲୁଣି, ଏଠି ପଳେଇଲି ଖାଇବାକୁ। ମୁଁ ଉପମା ମିଠା ନେଲି, ଖାଇବା ଆଉ। ତ ସେଠୁ ଖାଇ ପଳେଇଲି। ଏ ଜାଗାଟା ଖଣ୍ଡଗିରି ପାଖରେ ଦେଖେଇଦେବି, ଦେଖେଇ ଦେଉଛି। ସେଟା ଉଦୟଗିରି। ଏଠି ରହିଲା ଆମର କ'ଣ ଷ୍ଟାଇଲେକ୍ସର ଫ୍ରଣ୍ଟ। ଖାଇବା କିନ୍ତୁ ବଢ଼ିଆ ଥିଲା, ସେଠି ସବୁ ମିଳୁଛି। ମୁଁ ବେଷ୍ଟ ଉପମା ମୋତେ ଭଲ ଲାଗେ, ମାନେ ଆହୁରି କେତେ କ'ଣ ମିଳୁଛି ଯେ, ହେଲେ ବି ଉପମା ଭଲ ଲାଗେ। ମାନେ ଏଠି କ'ଣ କ'ଣ ବରା, ଇଡ଼ଲି, ଯାହା ଏମିତି ନର୍ମାଲ୍ ଦୋକାନରେ ମିଳେ ତାକୁ ମିଳେ। ଆଉ ମାନେ ଯେମିତି ବରା, ଚପ୍ ଫପ୍ ସେଗୁଡ଼ା ସବୁ ଯାକ ମିଳୁଛି ସେ ଆଇଟମ୍। ତ ସେଇଟା ଉପମା, ଦହିବରା, ମିଠାଟା ମୋତେ ଟିକେ ବେଶୀ ଭଲ ଲାଗିଲା। ତ ସେଠୁ ଖାଇକି ଚାଲିଗଲି। ବସ୍ ଗୋଟେ ଆଇଲା ଯେ କେଉଁ ବସ୍ କ'ଣ ଦେଖାଯାଉ, ନାବାଡ଼ ଆଡ଼େ କ'ଣ କେଉଁଟା ଯାଉଛି। ଭାଇଙ୍କର କାମ ଥିଲା। ତ କାଲି ଆଉ ଏସି ଲାଗିପାରିନଥିଲା। କାଲି ରାତିରେ ଭିଡ଼ିଓ ବି ଏଡ଼ିଟିଂ କରିନି, କ'ଣ ଏମିତି ପଢ଼ୁ ପଢ଼ୁ କିଣା କାଲି ଶୋଇପଡ଼ିଛି। 11ଟା 11:30ରେ କାଲି ପଢ଼ୁ ପଢ଼ୁ କିଣା ଶୋଇପଡ଼ିଛି, ଭିଡ଼ିଓ ବି ଏଡ଼ିଟିଂ କରିନି। ଦେଖିବା କୋଚିଂରେ ପହଞ୍ଚିବା, ପହଞ୍ଚିକି ଏଡ଼ିଟିଂ କରିବା। ଆଉ କ'ଣ ଏଇଆ ଯିବା ସାଙ୍ଗେ ସାଙ୍ଗେ। ଦେଖ, ଏଇଟା ହେଉଛି ଖଣ୍ଡଗିରି ଛକ। ଏଠି ଠିଆ ହେଇ ଥକିଗଲିଣି, ବସ୍ର ନାମ ନିଶାନ ନାହିଁ। ଦେଖାଯାଉ କେତେଟା ଅଛି। ତ ପହଞ୍ଚିଗଲି ମୁଁ ନାବାର୍ଡ଼ରେ। ସେ ଅଟୋ ଅଙ୍କଲ ଆଣି ଛାଡ଼ିଦେଲେ। ଅବଶ୍ୟ 10 ଟଙ୍କା ମାନେ 20 ଟଙ୍କା ନେଲେ, ସିଏ 10 ଟଙ୍କା ନେଇଥାନ୍ତା ମୋ ବସ୍। ଆଜି ମୁଁ ସେଠି ସେ ଯେଉଁ ଜାଗାଟା ଥିଲା ପୁରା ଖରା ପଡ଼ୁଥିଲା, ଠିଆ ହେଲାନି, ମାନେ ଛାଇ ଟିକେ ବି ନଥିଲା। ତ ମୁଁ ବାଧ୍ୟ ହେଇକି ତାଙ୍କ ସାଙ୍ଗେ ପଳେଇ ଆଇଲି। ମୁଁ ଛାଡ଼, 10 ଟଙ୍କା ନେଇକି ପଳେଇବି, ଏମିତିରେ ବି ଫାଙ୍କାରେ ପୁରା ଆଇଲି ନା, ସେମିତି ଠିଆ ହେଇକି ବି ଆସିବାକୁ ପଡ଼ିଥାନ୍ତା। ତ ପଳେଇ ଆଇଲି, ଯାଉଛି ସାଙ୍ଗେ ସାଙ୍ଗେ କୋଚିଂରେ ପହଞ୍ଚିବା ଏକାଥରେ। ରାକ୍ଷସ ଗିଳିଯିବ ମଣିଷକୁ। ହଉ ଚାଲୁ, ଜଲ୍ଦି ଚାଲୁ, ଫିଙ୍ଗର ପ୍ରିଣ୍ଟ ଦେଇଦେବା ଆଗ। ଫିଙ୍ଗର ପ୍ରିଣ୍ଟ ପହଞ୍ଚିଗଲୁ ଏଇ ସେଲୁନ୍ରେ କାଟିଦେବା। ତ ମୁଁ କ୍ଲାସ୍ରୁ ପଳେଇ ଆଇଲି 12ଟା 12:30 ପାଖାପାଖି ହେଇଗଲାଣି। କ୍ଲାସ୍ରୁ ବାହାରିକି ଆସୁ ଆସୁ ଏବେ ଯାଉଛି ନାବାର୍ଡ଼ ପାଖକୁ, ନାବାର୍ଡ଼ରେ ମିଳିଯାଉ ବସ୍। ଠାକୁରଙ୍କୁ ଡାକୁଛି ଜଲ୍ଦି ଜଲ୍ଦି, ତାପରକୁ ଥଣ୍ଡା ଗୁଡ଼ା ପିଇଦେବି। ମାନେ ୟା ଭିତରେ ଆମକୁ ସାଙ୍ଗେ ସାଙ୍ଗେ ଅଟୋ ମିଳିଗଲା। ଅଟୋ ଅଙ୍କଲ ତାଙ୍କର କାହା ସାଙ୍ଗେ କଥା ହେଉଛନ୍ତି, ମିଳିତ ଗଲା, ବଇଛି ଛାଇରେ, ଯିବା ଏଇ 10-15 ମିନିଟ୍ରେ ଛାଡ଼ିପାରେ, ଦେଖିବା ଯିବା। ତ ମୁଁ ପହଞ୍ଚିଗଲି ଘର ପାଖରେ, ଛାଡ଼ିଦେଲେ। ସବୁ କୁକୁର ଗୁଡ଼ା ଭୁକୁଛନ୍ତି। ଲସି ନେଇଗଲି ଗୋଟେ, ପିଇଦେଲି, ଚାଲିଲି ଜଲ୍ଦି ଜଲ୍ଦି। ଭାଇମାନେ, ମୁଁ ଆସି ପହଞ୍ଚିଗଲି ଘରେ। ଗରମ ହେଉଛି, ଫ୍ୟାନ୍ଟା ଚଲେଇନି, କ'ଣ ପାଇଁ ନା ଆବାଜ ଟିକେ ଜୋର ହେଲା, ତ ଫ୍ୟାନ୍ଟା ଏବେ ବନ୍ଦ ଥାଉ। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆଗ ଗାଧେଇ ପଡ଼ିବି, ତାପରେ ଖାଇବା। ଆଉ ତ ଭାଇମାନେ, କଥା ହେଲା ଏଇଆ କି ଏଠି ସିନ୍ କ୍ରିଏଟ୍ ହେଇଗଲା ପୁରା। 7 ଦିନ ପରେ ସେ ବର୍ଷା ହେଲା ପରେ ସେ କବାଟଟା ପୁରା ଫାଟି ହେଲା ଜୋର। ମାନେ ଦେଖିଦେଉଛି କବାଟର ଏଇ ଯେଉଁ ପାର୍ଟଟା ଏଇଗୁଡ଼ା ନା ସେପଟେ ଯେଉଁଟା ଅଛି ସେ ଭାଙ୍ଗିଗଲା। ତାପରେ ଆଉ ତାପରେ ଯେଉଁଠୁ ସେ ଏସି ଆସି ଥୁଆ ହେଇଥିଲା, ସେ ଏସି ମେକାନିକ୍ ଆସିଲାନି, ବର୍ଷା ହେଉଥିଲା। ଏବେ ଆସିଥିଲେ, ବଟ୍ ଲାଇନ୍ ନଥିଲା। ପୁଣି ଏବେ ଜଷ୍ଟ ଲାଇନ୍ ଆଇଲା। ତାପରେ ଭିଡ଼ିଓ ସୁଟ୍ କଲି। ଲାଇନ୍ ଆସିଲା ପରେ କିଛି ନାହିଁ, ଯାଉଛି ବସି ସ୍କ୍ରିପ୍ଟ ଲେଖିବି। ତାପରେ ପୁଣି ଦେଇ ଖାଇସାରିଲେ ଚିକେନ୍ ଆଣିବାକୁ ଯିବ। ତ ଏ ହେଲା କଥା। ଭିଡ଼ିଓ ସୁଟ୍ କରିପାରିନି କ'ଣ ପାଇଁ? ଟୋଟାଲ୍ ଲାଇନ୍ ନଥିଲା। 3:30 ପରଠୁ ପୁରା ଲାଇନ୍ ଡାଉନ୍, ଅନ୍ଧାର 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 ହେଇଯାଇଥିଲା। ମୁଁ ଉଠିକି ଶୋଇଲି, ଉଠିଲି, ଶୋଇକି ଉଠିଲି 5:30, 5:30ରେ, ଓଲଟା କହିଦେଲି, ଟିକେ ଚଳେଇଦେବି। ତ ସ୍କ୍ରିପ୍ଟ ଲେଖିବି, ଦେଖିବି। ଚାଲ।
ଦେଖାଯାଉଛି।
ନା ନା, ତୁ ଆଉ ଦେଖା ଆଉ କିଛି ନୁହଁ। ଆମେ ଚାଲିଲୁ ଆମର ଚିକେନ୍ ଆଣି ୱିଥ୍ ଦେଇ। ସେ ଯେଉଁ ଲୁକ୍ଟା ତୁ ଦଉନୁ, ପୁରା ଖତରନାକ ଲୁକ୍ ଗୋଟେ। ପହଞ୍ଚୁ ଗଏ। ତ ଆମେ ପହଞ୍ଚିଗଲୁ ଚିକେନ୍ ସେଣ୍ଟରରେ। ଦେଖାଉଛି ଦେଇ, ଏଇ ଦେଇ ତାର ସେଠି ଚିକେନ୍ ଆଣୁଛି। ଆଉ ମୋର ମୁଁ ଏଠି ଠିଆ ହେଇଛି। ମୁଣ୍ଡଟା ବିନ୍ଧୁଛି ମାନେ ଜୋର, ଅଲଗା ପ୍ରକାର ମୁଣ୍ଡଟା ବିନ୍ଧୁଛି। ଚୁଟିଟା ଆଜି ଟିକେ ସିଧା ସୁତାଣି କରିଦେଇଛି। ମୁଁ ଓଲଟା ସୁତାଣି କରେ, ସିଧା ସୁତାଣି କରିଦେଇ ପଳେଇ ଆସିଛି। ଦେଖାଯାଉ କ'ଣ ହେଉଛି। ମାନେ ମୁଣ୍ଡ ବିନ୍ଧିଲା, ମେଡ଼ିସିନ ଫେଡ଼ିସିନ ନେଇକି ଯିବା। ଆଉ ତୁ ଖାଉନୁ ଗୋଟେ ଖା। ଏମିତି ଧରି ଲାଷ୍ଟରୁ ଫାଷ୍ଟ ଯାଏଁ ସବୁ ମାରିଦେବି ଗୋଟେ ଜାଗାରେ। ହ୍ୟାଶଟ୍ୟାଗ ଚୁଙ୍ଗୁଡ଼ି। ନରମ ନରମ ଲାଗୁଛି ପୁରା। ଭଲ ଲାଗୁଛି। ଖାଇଦି ଜଲ୍ଦି ଚାଲ। ପହଞ୍ଚିଗଲୁ ଘରେ। ଦୁଇ ତାର ଚିକେନ୍ କରିବ, ଖାଇବୁ। ମୁଁ ଯାଉଛି ମୋ କାମ ଲାଗିଯାଏ। ତ ଇଏ ରହିଲା ଚିକେନ୍, ଇଏ ରହିଲା ରୁଟି। ଖାଇ ପିଇ ସାରିକି ଗଡ଼ୁଥିଲି। କହିବେନି, ବିଶ୍ୱାସ କରିବେନି, ପୁରା ବୋରିଂ ଲାଗୁଛି ମୋତେ ଆଜି। ମୁଁ ଜାଣିନି କ'ଣ ପାଇଁ ବୋରିଂ ଲାଗୁଛି। ମୁଁ ଏଡ଼ିଟ୍ ବି କରିନି, କାଲି ସକାଳେ ଏଡ଼ିଟ୍ କରିବି। ମୁଁ ଜାଣିନି କ'ଣ ପାଇଁ ବୋରିଂ, ମାନେ ବୋରିଂ ଲାଗିଲା ବେଳକୁ ମୋତେ ଏଡ଼ିଟ୍ ଯେତେବେଳେ କରୁନି, ମାନେ ଯେଉଁ କ୍ଲିପ୍ ଫ୍ଲିପ୍ କାଟିବାକୁ ପଡ଼ୁଛି ନା, ସେ ଯେଉଁ ଫୋନ୍ରେ କଲେ ବି ଅସୁବିଧା ବହୁତ। ଏଡ଼ିଟ୍ ଲ୍ୟାଗ୍ ଫ୍ୟାଗ୍ ଟିକେ ଟିକେ ହେଲା ବେଳକୁ ମୁଣ୍ଡ ପୁରା ଗରମ ହେଇଯାଉଛି, ଚିଡ଼ି ଚାଡ଼ି ଯାଉଛି। ତ ତାକୁ ମୁଁ ଆଉ କରୁନି। ତ ଭାଇ ଓ ଭଉଣୀମାନେ, ସରି, ଆଜି ପାଇଁ ଭିଡ଼ିଓ ଏତିକି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ଆଜ୍ଞା ରହୁଛି, ନମସ୍କାର। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, tata, bye bye. ଆଉ ହଁ, ପ୍ରାଙ୍କଲ୍ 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 ଆସିବ, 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 ଅଳ୍ପ ଆସିବ, ବାସ୍ ଟିକେ ଡେରି ହେବ, କ'ଣ କରିବି। ତ ରହିଲି, ଗୁଡ଼୍ ନାଇଟ୍,